ଉତ୍ତର-ପଶ୍ଚିମ ଦ୍ୱାରରୁ ୧୦୮ ଘଣ୍ଟ ବଜାଇ ପଡ଼ିଆ ମଧ୍ୟକୁ ପ୍ରବେଶ କରୁଛନ୍ତି ବୀରଭଦ୍ରେଶ୍ୱର। ଆଉ କିଛି କ୍ଷଣ ପାଇଁ ଭକ୍ତ ବିଦୂରଙ୍କ ଦକ୍ଷିଣ ଦ୍ୱାର ଖୋଲିବା ଏବଂ ନିଜ ଆସ୍ଥାନରେ ବସି ୧୦୮ ଆଳତୀ ସହ ଭକ୍ତ ବିଦୂର ହରି ଏବଂ ହରଙ୍କର ଭେଟ ଦେଖନ୍ତି। କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାର ସୀମାନ୍ତ ବ୍ଲକ ଡେରାବିଶ ଏବଂ ମାହାଙ୍ଗାର ଓଳକଣା ମେଳଣ ଏକ ଅନନ୍ୟ ଦୋଳ ମିଳନ ଭାବରେ ଜଣା। ସ୍ୱାଭାବିକ ଭାବରେ ମେଳଣ ଯାତ୍ରାକୁ ଆସୁଥିବା ଠାକୁର ବାଡ଼ିଗୁଡ଼ିକର ବିଭାନଙ୍କୁ ଫୁଲ ପାନ ଦେଇ ଅତିଥି ଭାବରେ ନିମନ୍ତ୍ରଣ କରାଯିବା ସହିତ ଯଥାବିଧି ବିଦାଖି ସମ୍ମାନ ଦେବାର ପରମ୍ପରା ପ୍ରଚଳିତ ଥିବାବେଳେ ଓଳକଣା ମେଳଣ ଯାତ୍ରାରେ ଅଂଶଗ୍ରହଣ କରୁଥିବା ପ୍ରାୟ ୨୦୦ରୁ ଅଧିକ ବିଭାନଙ୍କୁ ଆମନ୍ତ୍ରଣ କରାଯାଇନଥାଏ କି ବିଦାଖି ମଧ୍ୟ ପ୍ରଦାନ କରାଯାଇନଥାଏ। କେବଳ ରାଜାଘର ବିମାନ ରାଜନଗର ପକ୍ଷରୁ ମେଳଣରେ ଅଂଶଗ୍ରହଣ କରିଥିବା ବିମାନଗୁଡ଼ିକୁ ଫୁଲ ଚନ୍ଦନ ଦିଆଯାଇଥାଏ।
ଆମର ଓଳକଣା ମେଳଣ ପାଇଁ ପ୍ରତିବର୍ଷ ଭଳିଆ ଆମର ପୋଲିସ ଆରେଞ୍ଜମେଣ୍ଟ ହେଇଛି। ଏସ୍ପି କେନ୍ଦ୍ରାପଡ଼ାଙ୍କ ନିର୍ଦ୍ଦେଶ ମତେ ଏଥିରେ ଆମର 3 ପ୍ଲାଟୁନ୍ ଫୋର୍ସ ନିୟୋଜିତ ଅଛନ୍ତି ଏବଂ ଅଫିସର 15 ଜଣ ଏଥିରେ ନିୟୋଜିତ ଅଛନ୍ତି। ଆମେ କଟକ ଜିଲ୍ଲାର ମାହାଙ୍ଗା ଭଦ୍ରେଶ୍ୱର ଥାନା ଅଞ୍ଚଳର ତାଙ୍କର ମଧ୍ୟ ପୋଲିସ ନିୟୋଜିତ ଅଛନ୍ତି। ଆମେ ଉଭୟ ଜିଲ୍ଲାର ପୋଲିସ ନିୟୋଜିତ ଥାଇ କେମିତି ଶାନ୍ତି ଶୃଙ୍ଖଳାରେ ଆମର ଓଳକଣା ମେଳଣ ପାଳନ ହେବ, ତାକୁ ଆମେ ବ୍ୟାପକ ଭାବେ ଆରେଞ୍ଜମେଣ୍ଟ କରାଯାଇଛି।
ବହୁ ପ୍ରାଚୀନ କାଳରୁ ଆୟୋଜିତ ଏହି ଦୋଳଯାତ୍ରାରେ ଠାକୁର ବାଡ଼ିମାନେ ଆପଣା ଛାଏଁ ଆସିଥାନ୍ତି। ଓଳକଣା ମେଳଣର ଉତ୍ପତ୍ତି ହରିହର ଦର୍ଶନ ମୂଳଭିତ୍ତି ଉପରେ ପ୍ରତିଷ୍ଠିତ ହୋଇଥିବାରୁ ଏଠାକୁ ପ୍ରତିବର୍ଷ ଦେଶର ବିଭିନ୍ନ ପ୍ରାନ୍ତରରୁ ଛୁଟି ଆସିଥାନ୍ତି ସାଧୁସନ୍ଥ। ଏହି ମେଲଣକୁ ବିଜେ ହୋଇଥିବା ଶତାଧିକ ବିମାନଗୁଡ଼ିକରେ ରାଧାକୃଷ୍ଣଙ୍କର ବିଗ୍ରହ ଆସିଥିବା ବେଳେ ମାହାଙ୍ଗା ଭଦ୍ରେଶ୍ୱରରୁ ଆସୁଥିବା ଏକମାତ୍ର ବୀରଭଦ୍ରେଶ୍ୱରଙ୍କ ବିମାନରେ ରାଧାକୃଷ୍ଣଙ୍କ ସହିତ ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱରଙ୍କ ପ୍ରତୀକ ହର ହିଁ ଓଳକଣା ମେଳଣକୁ ଆସିଥାନ୍ତି।
ଆଜି ହେଉଛି ଓଳକଣା ପ୍ରସିଦ୍ଧ ଓଳକଣା ମେଲଣ। ଆଜି ଏଠି ବିଶ୍ୱ ପ୍ରସିଦ୍ଧ ଓଳକଣା ମେଲଣ। ଏଠି ହରିହରଙ୍କର ଭେଟ ହୁଏ। ଆଉ ଭଦ୍ରେଶ୍ୱର ହେଉଛନ୍ତି ହର, ଆଉ ଇଏ ହେଉଛନ୍ତି ହରି। ତାଙ୍କର ଭେଟ ହେଲେ ବିଦୁରଙ୍କ ଗାଦିରେ ଆଳତି ହୁଏ। ଇଏ ହେଉଛି ଏ ମେଲଣର ବିଶେଷ। ବହୁତ ବହୁତ ଲକ୍ଷାଧିକ ଲୋକ ଇଏ ଛୋଟ ଜାଗାରେ। ଇଏ ହେଉଛି ବିଦୁରଙ୍କର ଆଶୀର୍ବାଦ। ବିଦୁରଙ୍କର ହେଉଛି ବିଦୁର ବର ମାଗିଛନ୍ତି ଯେ ଆଜି ଗୋଟେ ଦିନ ପାଇଁ ଏ ସ୍ଥାନଟି ପୁରା ଶ୍ରୀକ୍ଷେତ୍ରରେ ପରିଣତ ହେବ। ସେଇଥିପାଇଁ ଅତି ଛୋଟ ଜାଗାରେ ମଧ୍ୟ ଆପଣ ଦେଖିବେ ହଜାର ହଜାର ଭକ୍ତଙ୍କର ସମାଗମ। ଆଉ
ମହାଭାରତ କିମ୍ବଦନ୍ତୀ ଅନୁସାରେ ଯେତେବେଳେ ଅଜ୍ଞାତବାସ ଶେଷ କରି ପାଣ୍ଡବ ପାଞ୍ଚ ଭାଇ ଫେରିଥିଲେ, ସେମାନଙ୍କୁ ପାଞ୍ଚଟି ପଡ଼ା ପ୍ରଦାନ କରିବା ନିମନ୍ତେ ଅନୁରୋଧ ନେଇ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନଙ୍କ ନିକଟକୁ ଯାଇଥିଲେ। କିନ୍ତୁ କୁରୁସଭାରେ ଦୁର୍ଯ୍ୟୋଧନ ଶ୍ରୀକୃଷ୍ଣଙ୍କୁ ଭର୍ତ୍ସନା କରିବା ସହିତ ବିନା ଯୁଦ୍ଧରେ ଛୁଞ୍ଚି ମୁନରେ ଭୂମି ଦେବେ ନାହିଁ ବୋଲି କହିଥିଲେ। ଅପମାନିତ ହୋଇ କୁରୁସଭାରୁ ଫେରିବା ବାଟରେ ଶ୍ରୀକୃଷ୍ଣଙ୍କୁ ଭୋକ ଲାଗିବାରୁ ସେ ହସ୍ତିନାପୁରର ପ୍ରଧାନମନ୍ତ୍ରୀ ତଥା ଭକ୍ତ ବିଦୁରଙ୍କ ନିକଟରେ ପହଞ୍ଚିଥିଲେ। ବିଦୁର ଶାଗ ଭଜା ଦେଇ ଶ୍ରୀକୃଷ୍ଣଙ୍କୁ ଆପ୍ୟାୟିତ କରିବା ପରେ ଶ୍ରୀକୃଷ୍ଣ ବିଦୁରଙ୍କୁ ବର ମାଗିବାକୁ କହିବାରୁ ବିଦୁର ଏକାସଙ୍ଗେ ହରି ଓ ହରଙ୍କର ଭେଟ ଦେଖିବା ବର ମାଗିଥିଲେ। ବିଦୁରଙ୍କ ଭକ୍ତିରେ ସେହି ଦିନଠାରୁ ଏହି ଓଳକଣା ପଡ଼ିଆରେ ହରି ଓ ହରଙ୍କର ଭେଟ ଦେଖନ୍ତି ଶ୍ରଦ୍ଧାଳୁ। ଆହୁରି ମଧ୍ୟ ଏହି ଦିନ ମେଲଣ ପଡ଼ିଆ ମଧ୍ୟରେ ଥିବା ଅଣାକାରଙ୍କ ନିକଟରେ ସ୍ୱର୍ଗର 33 କୋଟି ଦେବତା ଓହ୍ଲାଇ ଆସନ୍ତି ବୋଲି ପୁରାଣରେ ବର୍ଣ୍ଣିତ ରହିଥିବା ଶ୍ରଦ୍ଧାଳୁ କୁହନ୍ତି।
ଏ ଆଜ୍ଞା ପୁରାଣ ବର୍ଣ୍ଣିତ ଓଳକଣା ମେଲଣ। ଇଏ ହେଉଛି ବିଦୁରଙ୍କର ଆଶ୍ରମ ଥିଲା ଏବଂ ସମାଧିସ୍ଥଳୀ, ସାଧନା ସ୍ଥଳୀ। ଯେତେବେଳେ ଭଗବାନ ବିଷ୍ଣୁ ଯାଇଥିଲେ ଦୁର୍ଯ୍ୟୋଧନକୁ ପଡ଼ା ପାଞ୍ଚଟା ମାଗିବାକୁ, ଦୁର୍ଯ୍ୟୋଧନ ଅପମାନ କରି ଫେରାଇ ଦେଇଥିଲା। ଭଗବାନ ଏଇ ବାଟରେ ଆସିଲା ବେଳେ ବିଦୁର ଘରକୁ ଡାକିକି ଶାଗ ଭାତ ଦେଇଥିଲେ।
ଏ ମେଲଣ କେହି କରନ୍ତିନି, ଭଗବାନ ନିଜେ କରନ୍ତି। ସ୍ୱୟଂ ଭଗବାନ ଏଇ ମେଲଣ ପଡ଼ିଆକୁ ଆସନ୍ତି ହୋରି ଖେଳିବା ପାଇଁ। କାହିଁକିନା ଅନ୍ୟ ସବୁଠି ଦେଖିବେ ବିମାନରେ ବିଦାକି ଦିଆଯାଏ ଏବଂ ତାଙ୍କୁ ବସିବାକୁ ଦିଆଯାଏ, ଆସନ ଦିଆଯାଏ। ଏଠି କିଛି ନାହିଁ। ସ୍ୱତଃ କେହି କାହାକୁ ନିମନ୍ତ୍ରଣ କରନ୍ତିନି। ଠାକୁର ଆସନ୍ତି ସ୍ୱତଃ ପ୍ରବୃତ୍ତିରେ, ଏଇ ଗୋଟିଏ ଦିନ ଲୋକଙ୍କ ସାଙ୍ଗରେ ହୋଲି ଖେଳିବା ପାଇଁ ଆସନ୍ତି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।